ଆର୍ମେନିଆ ଓ ଅଜରବୈଜାନ ମଧ୍ୟରେ ବିବାଦିତ ନାଗୋର୍ନୋ କରବାଖ ଅଞ୍ଚଳକୁ ନେଇ ଲଢ଼େଇ ଆରମ୍ଭ ହୋଇଯାଇଛି। ଏହି ଯୁଦ୍ଧରେ ଉଭୟ ପକ୍ଷର ପ୍ରାୟ 16 ଜଣ ପ୍ରାଣ ହରାଇଛନ୍ତି। ଏହାସହ ଶତାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆର୍ମେନିଆ ଦାବି କରିଛି ଯେ ଅଜରବୈଜାନର ସେନା ଏହି ସ୍ଥାନରେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ଏଥିରେ ପ୍ରଥମେ ଜଣେ ମହିଳା ଓ ଜଣେ ଶିଶୁ ପ୍ରାଣ ହରାଇଥିଲେ। ଅନ୍ୟପକ୍ଷରେ ଅଜରବୈଜାନର ରାଷ୍ଟ୍ରପତି ତାଙ୍କ ଦେଶର ସେନାକୁ ବହୁତ କ୍ଷତି ହୋଇଥିବା କହିଛନ୍ତି। ଆର୍ମେନିଆ ଅଜରବୈଜାନର 3ଟି ହେଲିକପ୍ଟରକୁ ଆକ୍ରମଣ କରି ତଳେ ଖସାଇ ଦେଇଛି। ଏହାସହ 5ଟି ଟ୍ୟାଙ୍କ ଓ ତୋପକୁ ମଧ୍ୟ ଟାର୍ଗେଟ କରିଥିବା ଦାବି ହୋଇଛି। କିନ୍ତୁ ଅଜରବୈଜାନ ଏହାକୁ ଖଣ୍ଡନ କରିଛି। ତେବେ ସୂଚନା ଅନୁସାରେ ଉଭୟ ଦେଶ ମଧ୍ୟରେ ନାଗୋର୍ନୋ କରବାଖ ଅଞ୍ଚଳକୁ ନେଇ ବିବାଦ ରହିଛି। ତେବେ ଏହି ଯୁଦ୍ଧ କଣ ପାଇଁ ଆରମ୍ଭ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଜୁଲାଇ ମାସରେ ଏହି ଦୁଇ ଦେଶ ମଧ୍ୟରେ ଘଟିଥିବା ସଂଘର୍ଷ ପରେ ଏହା ସବୁଠାରୁ ବଡ଼ ଲଢ଼େଇ ବୋଲି କୁହାଯାଉଛି। ତେବେ ଜୁଲାଇରେ ଉଭୟ ପକ୍ଷର ପ୍ରାୟ 16 ଜଣ ପ୍ରାଣ ହରାଇଥିଲେ। ନାଗୋର୍ନୋ କରବାଖର ଅଧିକାରୀ କହିଛନ୍ତି ଯେ ଅଜରବୈଜାନ ତରଫରୁ ହୋଇଥିବା ଗୁଳିଗୋଳା ମାଡ଼ ରାଜଧାନୀ ଷ୍ଟେପନାକେଟ୍ ଓ ମାର୍ଚକେଟ୍ରେ ପଡ଼ିଥିଲା। ଆର୍ମେନିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଅଜରବୈଜାନ ଆଡୁ ଆକ୍ରମଣ ହୋଇଥିଲା। ତୋପରୁ ମାଡ଼ କରାଯାଇଥିବା ଗୋଳା ସୀମାରେ ପଡ଼ିଥିଲା। ଏଥିରେ 2 ଜଣ ଜୀବନ ହାରିଥିଲେ। ଏହି ମାମଲାରେ ଅଜରବୈଜାନର ସହଯୋଗୀ ତୁର୍କୀ ଟ୍ୱିଟ୍ କରି ଆର୍ମେନିଆର ଆକ୍ରମଣକୁ ନିନ୍ଦା କରିଛି। ଏହାସହ ଆର୍ମେନିଆ ଯୁଦ୍ଧ ପାଇଁ ଉସ୍କାଉଥିବା ଓ ନିୟମକୁ ଭଙ୍ଗ କରୁଥିବା ଅଭିଯୋଗ କରିଛି। ଆର୍ମେନିଆ ନିଆଁ ସହ ଖେଳୁଛି ବୋଲି ତୁର୍କୀ କହିଛି। ତେବେ ଏହାପରେ ଆର୍ମେନିଆ ତୁର୍କୀକୁ ଚେତାବନୀ ଦେବା ସହ ଏହା ମଧ୍ୟରେ ମୁଣ୍ଡ ନ ଖେଳାଇବାକୁ କହିଛି। ତେବେ ରୁଷ ଉଭୟ ଦେଶକୁ ଶାନ୍ତି ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଇଛି। ତେବେ ଏହି କିଛି ଦିନ ଭିତରେ ଚୀନ ଓ ତାଇୱାନର ସଂଘର୍ଷ ମଧ୍ୟ ଅତି ତିକ୍ତତା ଆଡ଼କୁ ଗତି କରିଛି। ଗତ କିଛି ଦିନ ହେବ ଚୀନ ତାଇୱାନ ସୀମାରେ ଯୁଦ୍ଧାଭ୍ୟାସ କରିବାରେ ଲାଗିଛି, ଯାହାର ଜବାବରେ ତାଇୱାନ ବି ନିଜର ବଡ଼ ବଡ଼ ବାୟୁ ବିମାନକୁ ସୀମାରେ ମୁତୟନ କରିବାରେ ଲାଗିଛି। ତାଇୱାନର ରକ୍ଷା ମନ୍ତ୍ରାଳୟର ଅନୁସାରେ ଏହି ଯୁଦ୍ଧ ପରିସ୍ଥିତି ମାଷ୍ଟୋ ଡିଫେନ୍ସ ପାଖରେ କରାଯାଇଛି। ତେବେ ଏହି ଅଞ୍ଚଳ ନିକଟରେ ତାଇୱାନର ସେନାମାନେ ଆଣ୍ଟି ଲ୍ୟାଣ୍ଡିଂ ଟ୍ୟାଙ୍କ ମୁତୟନ କରିବାରେ ଲାଗିଛନ୍ତି। ତାଇୱାନର ସେନାମାନେ ଅଲଗା ଶତ୍ରୁମାନଙ୍କୁ ଲକ୍ଷ୍ୟ କରିବା ପାଇଁ 240 ଏମ୍ଏମ୍ର ହାଇଜର ଗନ୍ ବ୍ୟବହାର କରିଛନ୍ତି। ତେବେ ଏହା ହେଉଛି ଆଣ୍ଟି ଲ୍ୟାଣ୍ଡିଂ ଯୁଦ୍ଧ ଅଭ୍ୟାସ। ତେବେ ଏହି ଆଣ୍ଟି ଲ୍ୟାଣ୍ଡିଂ ଯୁଦ୍ଧ ଅଭ୍ୟାସ ହେଉଛି ଜମିଠାରୁ ସମୁଦ୍ର ମଧ୍ୟରେ ଆସୁଥିବା ଶତ୍ରୁମାନଙ୍କ ଜାହାଜକୁ ସହଜରେ ଆକ୍ରମଣ କରିହେବ। ତେବେ ଏହାରି ଭିତରେ ଚୀନ ବାରମ୍ବାର ତାଇୱାନ ଉପରେ ଆକ୍ରମଣ କରିବାକୁ ଧମକ ଦେଉଛି। ତେବେ ଚୀନ ସେନା ଯଦି ତାଇୱାନର କୌଣସି ଅଞ୍ଚଳକୁ ନିଜର କରିବାକୁ ଚେଷ୍ଟା କରିଥାଏ, ତେବେ ତାକୁ ଲ୍ୟାଣ୍ଡିଂ କ୍ରାଫ୍ଟର ସାହାଯ୍ୟ ନେବାକୁ ପଡ଼ିବ। ହେଲେ ତାଇୱାନ ଏହି ଅଭ୍ୟାସ କରି ଚୀନକୁ ଖୋଲାଖୋଲି ଭାବରେ ଚେତାବନୀ ଦେଇଛି। ତେବେ ନିକଟରେ ଚୀନ ସରକାରଙ୍କ କଥାରେ ଚାଲୁଥିବା ଅନେକ ମିଡିଆ କାଗଜ ବିଭିନ୍ନ ଯୁଦ୍ଧ ଅସ୍ତ୍ରଶସ୍ତ୍ର ତାଇୱାନକୁ ଦେଖାଇ ତାକୁ ଡରାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମର ମୁହଁତୋଡ଼ ଜବାବ ଦେବାକୁ ତାଇୱାନ ବହୁତ ସେନାମାନଙ୍କୁ ବିବାଦୀୟ ଅଞ୍ଚଳରେ ମୁତୟନ କରିବା ଆରମ୍ଭ କରିଦେଇଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।